ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନର ଏହି ପୂର୍ବତନ ଖେଳାଳି କହିଲେ ବିସିସିଆଇକୁ ପାନେ ଦିଅ। ତେବେ ସୂଚନା ଅନୁସାରେ ପାକିସ୍ତାନର ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଆରମ୍ଭ ହୋଇଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ପାକିସ୍ତାନକୁ ଭାରତ ଟିମ୍ ନ ପଠାଇବା ପଡ଼ୋଶୀ ଦେଶର ଖେଳାଳିମାନଙ୍କୁ ବାଧୁଛି। ଆଇସିସି ଶେଷ ନିଷ୍ପତ୍ତି ଅନୁଯାୟୀ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଆୟୋଜିତ ହେବ। ଏହା ପୂର୍ବରୁ 2023 ଏସିଆ କପରେ ମଧ୍ୟ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଇନଥିଲା। ଇତିମଧ୍ୟରେ ପାକିସ୍ତାନର ପୂର୍ବତନ ସ୍ପିନର ସାକଲେନ ମୁସ୍ତାକ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ବିସିସିଆଇକୁ ପାନେ ଦେବାକୁ ପଡ଼ିବ। ସେ ଏକ ସାକ୍ଷାତକାରରେ କହିଛନ୍ତି, ବିସିସିଆଇର ରଙ୍ଗଢଙ୍ଗ ଆଉ ସହ୍ୟ କରିହେଉନାହିଁ। ଅଥଚ ଆମ ଦେଶର ଯୁବପିଢ଼ି ବିରାଟ କୋହଲିଙ୍କ ବ୍ୟାଟିଂ ଓ ଯଶପ୍ରୀତ ବୁମରାଙ୍କ ବୋଲିଂ ଦେଖିବା ପାଇଁ ବ୍ୟଗ୍ର ହେଉଛନ୍ତି। ସେମାନଙ୍କ ମନୋବୃତ୍ତି ଅନୁସାରେ ଆମକୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ନିକଟରେ ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତରେ ଆସିଥିଲା। ଦଳର ସ୍ପିନ୍ କୋଚଙ୍କୁ ଭିସା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଅବଶ୍ୟ ଏହି ସିରିଜରେ ନ୍ୟୁଜିଲାଣ୍ଡ 3-0ରେ ଭାରତକୁ ହରାଇଥିଲା। ସୂଚନାଯୋଗ୍ୟ, ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଫେବୃଆରୀ 23ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲଟେଜ ମୁକାବିଲା ଖେଳାଯିବ।